ଧର୍ମେନ୍ଦ୍ରଙ୍କୁ ବଡ଼ ଦାୟିତ୍ୱ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପୁଣି ଥରେ ଗୁରୁ ଦାୟିତ୍ୱ ଦେଇଛି ବିଜେପି। ବିହାରର ନିର୍ବାଚନ ପ୍ରଭାରୀ ଦାୟିତ୍ୱ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦଳ ନ୍ୟସ୍ତ କରିଛି। ଏହା ସହିତ ଦଳ ଗୁଜରାଟ ବିଜେପି ମୁଖ୍ୟ ସିଆର୍ ପାଟିଲ ଏବଂ ଉତ୍ତରପ୍ରଦେଶ ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟଙ୍କୁ ସହ ପ୍ରଭାରୀ ଦାୟିତ୍ୱ ମଧ୍ୟ ଦେଇଛି। ଆସନ୍ତା ମାସରେ ବିହାର ନିର୍ବାଚନ ତାରିଖ ଘୋଷଣା ହୋଇପାରେ, ଆଉ ତା ପୂର୍ବରୁ ବିହାର ପାଇଁ ଅଣ୍ଟା ଭିଡ଼ିଛି ବିଜେପି। ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିହାର ଭଳି ଗୁରୁତ୍ୱପୂର୍ଣ୍ଣ ରାଜ୍ୟର ନିର୍ବାଚନ ପ୍ରଭାରୀ ଦାୟିତ୍ୱ ଦିଆଯାଇଛି। ପୂର୍ବରୁ 2021 ଉତ୍ତରାଖଣ୍ଡ ନିର୍ବାଚନ ସମୟରେ ଦଳ କଥା ବୁଝିଥିଲେ ଧର୍ମେନ୍ଦ୍ର ପ୍ରଧାନ। ସେଠି 70ରୁ 57 ଆସନରେ ଜିତିଥିଲା ବିଜେପି। ସେହିଭଳି 2022ରେ ଉତ୍ତରପ୍ରଦେଶ ନିର୍ବାଚନ ସମୟରେ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ଗୁରୁ ଦାୟିତ୍ୱ ନିର୍ବାହ କରିଥିଲେ, ପ୍ରଭାରୀ ଦାୟିତ୍ୱ ତାଙ୍କୁ ଦିଆଯାଇଥିଲା। ଆଉ ତାଙ୍କ ରଣନୀତିରେ ବିଜେପି ଉତ୍ତରପ୍ରଦେଶରେ ଖୁବ୍ ସଫଳତା ପାଇଥିଲା। 403ରୁ 255 ଆସନ ବିଜେପି ସେତେବେଳେ ଜିତିଥିଲା। 2023 କର୍ଣ୍ଣାଟକ ନିର୍ବାଚନ ଦାୟିତ୍ୱରେ ମଧ୍ୟ ଧର୍ମେନ୍ଦ୍ର ଥିଲେ। କର୍ଣ୍ଣାଟକରେ କିନ୍ତୁ ଦଳ 66 ଆସନ ଜିତିଥିଲା। କଂଗ୍ରେସ 135 ଆସନ ଜିତି କର୍ଣ୍ଣାଟକରେ ସରକାର ଗଠନ କରିଥିଲା। 2024ରେ ହରିୟାଣା ବିଧାନସଭା ନିର୍ବାଚନ ମଧ୍ୟ ଧର୍ମେନ୍ଦ୍ର ବୁଝିଥିଲେ। ହରିୟାଣାରେ ବିଜେପି ସମସ୍ତ ଏକ୍ଜିଟ୍ ପୋଲ୍କୁ ଭୁଲ ପ୍ରମାଣିତ କରି ସରକାର ଗଠନ କରିଥିଲା। ଧର୍ମେନ୍ଦ୍ରଙ୍କ ନିର୍ବାଚନ ପରିଚାଳନା ଦକ୍ଷତା ରହିଛି, ତାକୁ ଦେଖି ତାଙ୍କୁ ବିହାର ଭଳି ରାଜ୍ୟର ଗୁରୁଦାୟିତ୍ୱ ଦିଆଯାଇଛି। ଏଥର ବିହାର ନିର୍ବାଚନରେ ଏନ୍ଡିଏ ଇଣ୍ଡିଆ ମେଣ୍ଟ ମଧ୍ୟରେ କଡ଼ା ମୁକାବିଲା ଦେଖିବାକୁ ମିଳିପାରେ। ବିହାରରେ ବିଜେପି ନୀତିଶଙ୍କ ଜେଡିୟୁ, ଚିରାଗ ପାସୱାନଙ୍କ ଲୋକ ଜନଶକ୍ତି ସହ ମେଣ୍ଟରେ ଲଢ଼ିବ। ସେପଟେ କଂଗ୍ରେସ ଆରଜେଡି ମେଣ୍ଟରେ ନିର୍ବାଚନ ଏକାଠି ଲଢ଼ୁଛନ୍ତି, ତେଣୁ ସେଠି କାଣ୍ଟେକା ଟକ୍କର ଦେଖିବାକୁ ମିଳିପାରେ। ତେଣୁ ସେଇଠି ଜଣେ ଦକ୍ଷତା ସମ୍ପନ୍ନ, ଦାୟିତ୍ୱ ସମ୍ପନ୍ନ ନେତୃତ୍ୱଙ୍କୁ ହିଁ ଗୁରୁ ଦାୟିତ୍ୱ ଦେବା ପାଇଁ ବିଜେପି ସ୍ଥିର କରିଛି, ଯେଉଁଠି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଗୁରୁ ଦାୟିତ୍ୱ ନ୍ୟସ୍ତ କରିଛି। ଆମେ ଆଲୋଚନା କରିବା, ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାव ଯୋଡ଼ିଛନ୍ତି। ଆଶୁତୋଷ, ଦକ୍ଷତା ପୂର୍ବରୁ ରହିଛି, ତାର ପରୀକ୍ଷଣ ବହୁତବାର କରାଯାଇଛି। ଧର୍ମେନ୍ଦ୍ରକୁ ପୁଣି ଥରେ ଗୁରୁ ଦାୟିତ୍ୱ ବିହାର, ଆଉ ଯେଉଁଠି ଆମେ ଦେଖିଛେ, ବିଶେଷ କରି ଯେଉଁ ରାଜ୍ୟ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ, ଯେଉଁଠି ଗୋଟିଏ ଆଣ୍ଟି ଇନକମ୍ବେନ୍ସି ଭଳି ଗୋଟିଏ ଫ୍ୟାକ୍ଟରଟିଏ ସାମ୍ନାକୁ ଆସିପାରେ ଯଦି କିଛି ରହିଥିବ, ତାକୁ ଧର୍ମେନ୍ଦ୍ରଙ୍କ ରଣନୀତି ଖୁବ୍ କାଉଣ୍ଟର କରିବାରେ ସଫଳତା ଲାଭ କରିଛି। ଏଠି ମଧ୍ୟ ବିହାରରେ ସେଭଳି ଉଦ୍ଦେଶ୍ୟ ରଖି ବିଜେପି ତାଙ୍କୁ ଗୁରୁଦାୟିତ୍ୱ ଦେଇଛି କି, ବଡ଼ ଦାୟିତ୍ୱ ଦେଇଛି କି?
ଦେଖନ୍ତୁ ମୃଣାଲ କାନ୍ତି, ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିହାର ନିର୍ବାଚନ ପ୍ରଭାରୀ କରିବା ଗୋଟେ ବହୁତ ମହତ୍ୱପୂର୍ଣ୍ଣ ଧର୍ମେନ୍ଦ୍ର ପ୍ରଧାନଙ୍କର ରାଜନୈତିକ କ୍ୟାରିୟର ପାଇଁ ଏବଂ ଓଡ଼ିଶା ରାଜନୀତିରେ ଯେଉଁଭଳି ଭାବରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଦବଦବା, ସେ ଦୃଷ୍ଟିରୁ ବିହାର ରାଜନୀତିରେ, ବିହାର ଇଲେକ୍ସନରେ ଯେତେବେଳେ ଭାରତୀୟ ଜନତା ପାର୍ଟି ତରଫରୁ ତାଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କରାଯାଇଛି, ଏଟା ତାଙ୍କ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ। ଧର୍ମେନ୍ଦ୍ରଙ୍କର ବିହାର ପ୍ରେମ କଥା ଯଦି ଆମେ ଦେଖିବା, ଆପଣ ଜାଣିଥିବେ ୟା ପୂର୍ବରୁ ସେ ବିହାରରୁ ରାଜ୍ୟସଭା ସଦସ୍ୟ ଥିଲେ, ତାପରେ ମଧ୍ୟପ୍ରଦେଶରେ ରହିଲେ। ଉତ୍ତରପ୍ରଦେଶ, ହରିୟାଣା, ଯେଉଁଭଳି ଭାବରେ ଆପଣ କହିଲେ, ଉତ୍ତରପ୍ରଦେଶ, ହରିୟାଣା ଓ ଉତ୍ତରାଖଣ୍ଡରେ ସେ ପ୍ରଭାରୀ ରହିକିରି ଯେଉଁଭଳି ଭାବରେ ଦଳକୁ ବିପୁଳ ବିଜୟ କରେଇଛନ୍ତି ଏବଂ ୱେଷ୍ଟବେଙ୍ଗଲ ଇଲେକ୍ସନରେ ଭାରତୀୟ ଜନତା ପାର୍ଟି ହାରିଯାଇଥିଲେ ମଧ୍ୟ ଶୁଭେନ୍ଦୁ ଅଧିକାରୀ କେବଳ ଧର୍ମେନ୍ଦ୍ର ପ୍ରଧାନଙ୍କର ରଣନୀତି, ରାଜନୈତିକ ଅସ୍ତ୍ର ଚାଳନାରେ, ଗୋଟି ଚାଳନାରେ ଶୁଭେନ୍ଦୁ ଅଧିକାରୀ, ଯିଏକି ମମତା ବାନାର୍ଜୀଙ୍କର ପୁତୁରା, ସିଏ ଜିତିଛନ୍ତି। ଏବଂ ତାପରେ ଆମେ ଯଦି କହିବା, ଯେମିତି ୟା ପୂର୍ବରୁ ଆପଣ କହିଲେ, କର୍ଣ୍ଣାଟକ ଏବଂ ବିହାରରେ ସେ ରାଜ୍ୟର ପାର୍ଟିର ପ୍ରଭାରୀ ଥିଲେ, କିନ୍ତୁ ଏଥର ଯେଉଁଭଳି ଭାବରେ ବିହାରର ଯେଉଁ କାଣ୍ଟେକି ଟକ୍କର ଆପଣ ଯେମିତି କହିଲେ, ଆଣ୍ଟାଇ ଇନକମ୍ବେନ୍ସି ଟିକେ ରହିପାରେ, ସେ ଦୃଷ୍ଟିରୁ ଯେଉଁଭଳି ଭାବରେ ଇଣ୍ଡିଆ ମେଣ୍ଟ ଏବଂ ବିଜେଡି ବିଜେପିର ଯେଉଁ ଗଠବନ୍ଧନ, ବିଜେପି ଯେଉଁଭଳି ଭାବରେ ନୀତିଶ କୁମାରଙ୍କ ଜେଡିୟୁ ସାଙ୍ଗରେ ଗଠବନ୍ଧନ କରିକିରି ଇଲେକ୍ସନ ରଣନୀତିରେ ଆପଣ ଯେଉଁଭଳି ଯିବେ, ସେ ଦୃଷ୍ଟିରୁ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ। ତାଙ୍କର ଗୋଟି ଚାଳନା, ତାଙ୍କର ରାଜନୈତିକ ଯେଉଁ ଏକ୍ସପିରିଏନ୍ସ ରହିଛି, ତାଙ୍କର ୟା ପୂର୍ବରୁ ୟୁପି, ହରିୟାଣା, ଉତ୍ତରାଖଣ୍ଡ ଯେଉଁଭଳି ଭାବରେ ତାଙ୍କର ରାଜନୈତିକ ବିଜୟ ସେ ଆଣିଛନ୍ତି, ସରକାରକୁ, ବିଜେପିକୁ ପାୱାରକୁ ଆଣିଛନ୍ତି, ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଜେପି ନଡ୍ଡା ହୁଅନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ, ଅମିତ ଶାହ ଗୃହମନ୍ତ୍ରୀ ହୁଅନ୍ତୁ ଏବଂ ଦଳର ଯେଉଁମାନେ ସବୁଠୁ ଟପ୍ ଲେଭେଲର ନେତା ଅଛନ୍ତି, ଆଜି ଯେତେବେଳେ ପ୍ରଭାରୀ ଘୋଷଣା ହେଲା ବିହାରରେ।
ବିହାରର ପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନିଶ୍ଚିତ ଭାବରେ ପ୍ରଭାରୀ କରିବା ଗୋଟେ ବଡ଼ ଚ୍ୟାଲେଞ୍ଜ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ। ଏବଂ ପାର୍ଟି ମଧ୍ୟ ତାଙ୍କ ଉପରେ ଯେଉଁ ଭରସା ରଖିଛି, ତାଙ୍କର ଗୋଟି ଚାଳନା, ତାଙ୍କର ରାଜନୀତିରେ ସେ ଯେଉଁ ତାଙ୍କର ଚାଣକ୍ୟ ନୀତି, ସେ ବିହାରର ରାଜ୍ୟସଭା ସଦସ୍ୟ ଥିବାରୁ ବା ବିହାରରେ ଯେଉଁଭଳି ଭାବରେ ସେ ଯେତେବେଳେ ଏବିଭିପିରେ ଥିଲେ, ସେତେବେଳେ ମଧ୍ୟ ବିହାରରେ ବହୁତ ଆନ୍ଦୋଳନରେ ଧର୍ମେନ୍ଦ୍ର ପ୍ରଧାନ ଭାଗ ନେଇଥିଲେ। ତ ଧର୍ମେନ୍ଦ୍ର ପ୍ରଧାନଙ୍କର ବିହାର ରାଜନୀତି ସହିତ ଗୋଟେ ଅତୁଟ ସମ୍ପର୍କ ରହିଛି। ସିଏ ନୀତିଶ କୁମାରଙ୍କୁ ମଧ୍ୟ ବହୁତ ଥର କଥାବାର୍ତ୍ତା କରେଇ ଭାରତୀୟ ଜନତା ପାର୍ଟି ସହିତ ବା ଏନଡିଏକୁ ଆଣିଛନ୍ତି। କେବଳ ତାଙ୍କରି ଯୋଗୁଁ ଏଟା ସମ୍ଭବ ହେଇଛି ବୋଲି ଏଠି ରାଜନୀତିଜ୍ଞମାନେ କହୁଛନ୍ତି।
ମାନେ ଆଶୁତୋଷ, ଯେମିତି ଆମେ ଆଲୋଚନା କରୁଥିଲେ, ଧର୍ମେନ୍ଦ୍ରଙ୍କର ନିର୍ବାଚନ ପରିଚାଳନା ଦକ୍ଷତା, ବିଶେଷ କରି ଯେତେବେଳେ ଉତ୍ତରପ୍ରଦେଶ ନିର୍ବାଚନରେ ତାଙ୍କୁ ଗୁରୁଦାୟିତ୍ୱ ନ୍ୟସ୍ତ କରାଗଲା, ସେତେବେଳେ ଚର୍ଚ୍ଚାର ପରିଧି ଭିତରକୁ ଆସିଥିଲା, ମାନେ ଜାତୀୟ ସ୍ତରରେ ତାକୁ ନେଇ ବଡ଼ ଜୋରଦାର ଚର୍ଚ୍ଚା ହେଇଥିଲା ଏବଂ ସେଇ ଟାସ୍କକୁ ମଧ୍ୟ ଅତି ମାନେ ସଫଳତାର ସହିତ ସେ ନିର୍ବାହ କରିଥିଲେ। ଧର୍ମେନ୍ଦ୍ର କେଉଁଠି ନିରାଶ ବି ଦଳକୁ କରିନାହାନ୍ତି। ଯେଉଁଠି ଦଳ ହାରିଛି ମଧ୍ୟ, ଯେଉଁଠି ଆଶଙ୍କା ବି କରାଯାଉଥିଲା, ସେଠି ମାନେ ଯଥେଷ୍ଟ ଅଗ୍ରଗତି ମଧ୍ୟ ଦଳ କରିଛି। ତେଣୁ ସେଇ ଗୁରୁତ୍ୱପୂର୍ଣ୍ଣ ଟାସ୍କ ଏଠି ବିହାର, ଯାହା ଆପଣ ଆଲୋଚନା ବି କରୁଛନ୍ତି, କିଭଳି ବିହାର ସହିତ ତାଙ୍କର ସମ୍ପର୍କ ମଧ୍ୟ ଖୁବ୍ ଭଲ ରହିଛି, ସେଠାର ରାଜନୈତିକ ଚିତ୍ର ଚରିତ୍ର ସହିତ ସିଏ ମାନେ ଭଲ ଭାବରେ ଜଡ଼ିତ ହୋଇ ରହିଛନ୍ତି, ଯାହା ଆପଣ ଆଲୋଚନା କଲେ ପୂର୍ବରୁ ମଧ୍ୟ ବିହାରରୁ ରାଜ୍ୟସଭାକୁ ସେ ଯାଇଥିଲେ। ତେଣୁ ଚପା ଚପା ବିହାରର ସେ ଜାଣନ୍ତି। ସେଇ ଆଧାରରେ ଦଳ ନିଶ୍ଚୟ ଚାହିଁବ ଯେ କିଭଳି ଭାବରେ ସେଠି ଏନ୍ଡିଏ ଜିତୁ। ସେଥିପାଇଁ ବିଜେପିର ଯେଉଁ ପ୍ରଭାରୀ ଦାୟିତ୍ୱ ତାଙ୍କୁ ନ୍ୟସ୍ତ କରାଯାଇଛି, ଅର୍ଥାତ୍ ଗୋଟେ ଗୁରୁତ୍ୱପୂର୍ଣ୍ଣ ଚ୍ୟାଲେଞ୍ଜ ତାଙ୍କ ସାମ୍ନାରେ ନିଶ୍ଚୟ ରହିଛି।
ଦେଖନ୍ତୁ ମୃଣାଲ କାନ୍ତି, କଥାରେ ଅଛି, ଯିଏ ବିହାର ଜିତେ ସେ ଭାରତ ଜିତେ। ରାଜନୈତିକ ଇଲେକ୍ସନ କଥା ମୁଁ କହୁଛି। ତ ଏଇ ଦୃଷ୍ଟିରୁ କେତେ ବଡ଼ ଚ୍ୟାଲେଞ୍ଜ ଆପଣ ଦେଖନ୍ତୁ। ରାହୁଲ ଗାନ୍ଧୀ, ତେଜସ୍ୱୀ ଯେଉଁଭଳି ଭାବରେ ପଦଯାତ୍ରା କରୁଛନ୍ତି, ଯେଉଁଭଳି ଭାବରେ ନୀତିଶ କୁମାର ଏକଡ଼େ ଭାରତୀୟ ଜନତା ପାର୍ଟି ସହିତ ତାଙ୍କର ଗଠବନ୍ଧନ ଅଛି, ଯେଉଁଭଳି ଭାବରେ ଯେଉଁ ବିହାରର ରାଜନୀତି ଅଛି, ଚିରାଗ ଦଳିତ, ପତିତ ଏବଂ ବ୍ୟାକୱାର୍ଡ କ୍ଲାସ୍ ପାଇଁ ଅଲରେଡ଼ି ଗତକାଲି ଯେଉଁଭଳି ଭାବରେ କଂଗ୍ରେସ ଦଳ ତରଫରୁ ସିଡବ୍ଲ୍ୟୁସିର ୱାର୍କିଂ କମିଟି ବୈଠକ ସେଠି ହେଇଛି ଏବଂ ସେମାନେ ତାଙ୍କର ଗୋଟେ ଟେମ୍ପୋରାରୀ ମ୍ୟାନିଫେଷ୍ଟୋ ମଧ୍ୟ କାଢ଼ି ସାରିଲେଣି। ଏହି ଦୃଷ୍ଟିରୁ ଦେଖିବାକୁ ଗଲେ ଆଟ୍ ଏଥର ତାର ଦବଦବା ବଜାୟ ରଖିବାକୁ ଚାହିଁବ। ନୀତିଶ କୁମାର ମଧ୍ୟ ଯେଉଁଭଳି ଭାବରେ ତେଜସ୍ୱୀଙ୍କୁ ଧୋକା ଦେଇ ବା ତାଙ୍କୁ କାଢ଼ି ପୁଣି ଏନ୍ଡିଏକୁ ଆସିବା ଏବଂ ନୀତିଶ କୁମାରଙ୍କର ଧର୍ମେନ୍ଦ୍ରଙ୍କର ରିଲେସନ୍, ନୀତିଶ କୁମାରଙ୍କର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ରିଲେସନ୍ ସମସ୍ତେ ଜାଣିଛନ୍ତି। ତ ଯେଉଁ ଏକଜୁଟତା ଦେଖେଇବେ ପାର୍ଟିରେ, ମୃଣାଲ କାନ୍ତି, ଆପଣ ଠିକ୍ କଥାଟା କହିଲେ, ଆଣ୍ଟାଇ ଇନକମ୍ବାନ୍ସି ନିଶ୍ଚିତ ଭାବରେ ରହିଛି। କାରଣ ହେଉଛି ଅଫ୍ the states ଯେଉଁଠିକି ଜାତି ଭିତ୍ତିକ ସେଠାରେ ହୁଏ ଭୋଟ, ମାନେ ଯାଦବ ଯାଦବକୁ ଦେବେ, ଏଇଭଳି ଭାବରେ ଯେଉଁ ରହିଛି, ମୁସଲିମ ଭୋଟ ନିଶ୍ଚିତ ଭାବରେ ଲାଲୁ କଡ଼କୁ ଯିବ, ଯେଉଁ ଜେନେରାଲ ପରସେପସନ ରହିଛି, ତ ଜାତି ଭିତ୍ତିକରେ ସେଠି ଭୋଟ ହୁଏ ଉତ୍ତରପ୍ରଦେଶ ଭଳି। ତା ଭିତରେ ଧର୍ମେନ୍ଦ୍ର ପ୍ରଧାନ, ଯିଏକି ବିହାରର ରାଜନୀତିକୁ ଭଲକିରି ଜାଣିଛନ୍ତି, ନୀତିଶ କୁମାରଙ୍କ ସାଙ୍ଗରେ ଅତ୍ୟନ୍ତ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ, ଏବିଭିପିରେ ଥିଲାବେଳେ ଯେତେବେଳେ ବିହାରରେ ସେ କାମ କରୁଥିଲେ, ସେତେବେଳ ଠାରୁ ଆରମ୍ଭ କରି ଜଣେ ଯୁବ ନେତୃତ୍ୱ ହିସାବରେ ଆଉ ଜଣେ ମ୍ୟାଚିଓର୍ଡ ପଲିଟିସିଆନ ହିସାବରେ ଧର୍ମେନ୍ଦ୍ର ପ୍ରଧାନ ଜଣେ କେନ୍ଦ୍ର ମନ୍ତ୍ରୀ ହିସାବରେ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ହିସାବରେ ତାଙ୍କର ନାଲନ୍ଦା ବିଶ୍ୱବିଦ୍ୟାଳୟକୁ ଯେଉଁ ଅବଦାନ ଆଉ ବିହାରର ଅଲଗା ଅଲଗା ୟୁନିଭର୍ସିଟିକି ଯେଉଁ ଅବଦାନ ବା ଯେଉଁଭଳି ଭାବରେ ବିହାରରେ ଯେତେବେଳେ ପେଟ୍ରୋଲିୟମ ମିନିଷ୍ଟର ଥିଲେ, ସେତେବେଳେ ତାଙ୍କର ବିହାର ପାଇଁ ସେ ଯାହା କରିଛନ୍ତି, ପ୍ଲସ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସଫଳ ରୂପାୟନ ଯେଉଁ କାର୍ଯ୍ୟକ୍ରମର କରେଇଛନ୍ତି ନୀତିଶ କୁମାର, ତାରି ଭିତରେ ଯେତେବେଳେ ଆଣ୍ଟାଇ ଇନକମ୍ବାନ୍ସି ରହିଛି, ଯେତେବେଳେ ଷ୍ଟ୍ରଙ୍ଗଲି ଆସୁଛନ୍ତି ତେଜସ୍ୱୀ, ରାହୁଲ ଗାନ୍ଧୀ ଏକ ହେଇକିରି, ତା ଭିତରେ ଆମେ ଯଦି ପୁଣି ପ୍ରଶାନ୍ତ କିଶୋରଙ୍କ ଫ୍ୟାକ୍ଟର ମଧ୍ୟ ଅଛି। ଯିଏ ମହାନ ରଣନୀତିକାର ଥିଲେ, ସିଏ ଆଜି ନିଜେ ବିହାରରେ ନିର୍ବାଚନ ମଇଦାନରେ। ତ ଏଇ ଯେଉଁ ତ୍ରିମୁଖୀ ଫାଇଟ୍ ହବ, ଇଣ୍ଡିଆ ମେଣ୍ଟ, ଏନଡିଏ ମେଣ୍ଟ ପ୍ଲସ୍ ପ୍ରଶାନ୍ତ କିଶୋର, ଗୋଟେ ଉଭରତା ହୁଆ ସୀତାରା ଭାରତୀୟ ବିହାର ରାଜନୀତିକ ଆକାଶରେ ଆମେ ଯଦି ଦେଖିବା, ନିଶ୍ଚିତ ଭାବରେ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ।
ଯେତିକି ଏକ୍ସଟର୍ନାଲ ଫ୍ୟାକ୍ଟର ସମ୍ପର୍କରେ ଆପଣ ଆଲୋଚନା କରୁଥିଲେ, ଅର୍ଥାତ୍ ଅନ୍ୟ ଦଳ, ତା ସହିତ ଏନ୍ଡିଏ ଭିତରେ ମଧ୍ୟ କିଭଳି ଏକଜୁଟତା ରହିବ, ନୀତିଶଙ୍କୁ ମ୍ୟାନେଜ କରିବା, ଯେମିତି ଆପଣ କହିଲେ ଯେ ତେଜସ୍ୱୀଙ୍କ ହାତ ଛାଡ଼ି ପୁଣି ଏନ୍ଡିଏ ଶିବିରକୁ ନୀତିଶ ସେତେବେଳେ ଆସିଥିଲେ, ନୀତିଶଙ୍କର ନୀତି ସହିତ ଓତଃପ୍ରୋତ ଭାବରେ ଯେହେତୁ ଧର୍ମେନ୍ଦ୍ର ପ୍ରଧାନ ତାଙ୍କୁ ସେଇ ସମ୍ପର୍କିତ ପରିଚିତି ଖୁବ୍ ଅଧିକ ରହିଛି, ସେ ଜାଣନ୍ତି, ତେଣୁ ସମ୍ପର୍କ ମଧ୍ୟ ଖୁବ୍ ଭଲ ରହିଛି। ନୀତିଶ ଫ୍ୟାକ୍ଟର ଗୋଟେ ଗୁରୁତ୍ୱପୂର୍ଣ୍ଣ ଫ୍ୟାକ୍ଟର ବିହାରରେ ରହିଛି। ତେଣୁ ସ୍ୱାଭାବିକ ଭାବରେ ଏଠି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦାୟିତ୍ୱ ଦିଆଯିବା ପରେ ସେ ଫ୍ୟାକ୍ଟର, ଅର୍ଥାତ୍ ଯେଉଁ ସମ୍ପର୍କଟି ରହିଛି, ତାକୁ ମଧ୍ୟ ଠିକ୍ ଭାବରେ ଧର୍ମେନ୍ଦ୍ର ନିର୍ବାହ କରିପାରିବେ।
ଯେଉଁ ଦୁଇ ସହପ୍ରଭାରୀ ହେଇଛନ୍ତି, ସି.ଆର୍. ପଟେଲ ହୁଅନ୍ତୁ, ଜଣେ ଏକ୍ସପିରିଏନ୍ସଡ ରାଜନୀତିଜ୍ଞ, ସିଏ ବିହାର ପାଇଁ ସହପ୍ରଭାରୀ ହେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ। ଏକଡ଼େ ବିପି ମୌର୍ୟା, ଯିଏକି ରହିଛନ୍ତି ଉତ୍ତରପ୍ରଦେଶର ଯିଏ, ସରି, କେଶବ ପ୍ରସାଦ ମୌର୍ୟା, ସରି। ଏମାନେ ସମସ୍ତେ ମିଶିକିରି ଗୋଟେ ଟିମ୍ ହିସାବରେ ଦଳ ୟାଙ୍କ ଉପରେ ଯେଉଁ ଭରସା କରିଛି, ସବୁଠୁ ବଡ଼ କଥା ହେଲା ଧର୍ମେନ୍ଦ୍ର ପ୍ରଧାନଙ୍କର ରାଜନୀତିରେ ତାଙ୍କର ଯେଉଁ ଭଲ ସମ୍ବନ୍ଧ ସବୁ ପଲିଟିକାଲ ପାର୍ଟି ସାଙ୍ଗରେ। ତାଙ୍କର ବର୍ତ୍ତମାନ ମେଜର ଚ୍ୟାଲେଞ୍ଜ ଗୋଟେ ରହିବ, ଏନ୍ଡିଏରେ ଥାଇକି ବି କେଉଁ ହିସାବରେ, ଯେମିତି ରାମବିଳାସ ପାସୱାନଙ୍କର ପୁଅ ଚିରାଗ ପାସୱାନ କହିଛନ୍ତି ମୁଁ ସବୁ ସିଟ୍ରେ ଲଢ଼ିବି, ସେଟା ତାଙ୍କ ପାଇଁ ପ୍ରଥମେ ଗୋଟେ ରାଜନୀତି ଏନଡିଏ ପାର୍ଟନର ମାନେ ଏକ ହେଇକରି ନିର୍ବାଚନ ଲଢ଼ନ୍ତୁ। ତାପରେ ରହିବ, ଯେମିତି ମୁଁ ଆପଣଙ୍କୁ କହିଲି, ସେଠାରେ ଜାତିଭିତ୍ତିକ ଭୋଟ ବେଶୀ ହୁଏ। ଗୋଟେ ପର୍ଟିକୁଲାର ସମ୍ପ୍ରଦାୟ ଗୋଟେ ପର୍ଟିକୁଲାର ସମ୍ପ୍ରଦାୟର କ୍ୟାଣ୍ଡିଡେଟକୁ ହିଁ ଭୋଟ ଦେବ, ଚାହେ ଯେତେ ପ୍ରଲୋଭନ ହଉ ବା ପଲିଟିକାଲ ପାର୍ଟି ଯାହା ହଉ। ଆପଣ ଏଇଟା ବାରମ୍ବାର ଦେଖି ଆସିଛନ୍ତି ବିହାରରେ, ସେ କୁର୍ମୀ ଠାରୁ ଆରମ୍ଭ କରି ମୁସଲିମ, ସବୁ ପ୍ରକାରର ଭୋଟର ସେଟା ମଧ୍ୟ ରହିବ। ସେ ରାଜନୀତିଟା ଭଲକିରି ଜାଣିଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଶିଖିଛନ୍ତି ଏବଂ ତାଙ୍କରି ପ୍ରଭାରିତ୍ୱରେ ଉତ୍ତରପ୍ରଦେଶରେ ହଉ, ଉତ୍ତରାଖଣ୍ଡରେ ହଉ, ଦେଖନ୍ତୁ ହରିୟାଣାରେ ସମସ୍ତେ ଜାଣିଥିଲେ, ସବୁତକ ଇଏ କହୁଥିଲା exit poll ଯେ ହରିୟାଣାରେ କଂଗ୍ରେସ ଜିତିବ, କିନ୍ତୁ ଲାଷ୍ଟ ମୁମେଣ୍ଟରେ ଆପଣ ଦେଖିଲେ ଏଟା କେବଳ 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 ଧର୍ମେନ୍ଦ୍ର ପ୍ରଧାନଙ୍କର ଗୋଟି ଚାଳନା, ତାଙ୍କର ରାଜନୈତିକ ଏକ୍ସପିରିଏନ୍ସ
Exit ଏବଂ ବିଜେପି ମଧ୍ୟ ଯେଉଁ ଗୋଟିଏ ଚାଳନା କରିଛି ଧର୍ମେନ୍ଦ୍ରଙ୍କୁ ଗୁରୁ ଦାୟିତ୍ୱ ଦେଇ, ଅର୍ଥାତ୍ ଗୋଟେ ଫୁଲ୍ ପ୍ରୁଫ୍ ଷ୍ଟ୍ରକ୍ଚର ବା ଫୁଲ୍ ପ୍ରୁଫ୍ ଗୋଟିଏ ଇମ୍ପାକ୍ଟ ପକାଇବା ପାଇଁ ଚାହୁଁଛି ବିହାର ରଣନୀତିକ କ୍ଷେତ୍ରରେ, ଯେଉଁଠି ନିର୍ବାଚନ ସାମ୍ନା କରିବାକୁ ରାଜ୍ୟ ଯାଉଛି। ତେଣୁ ଗୋଟେ ଗୁରୁଦାୟିତ୍ୱ ପୁଣି ଥରେ ଧର୍ମେନ୍ଦ୍ରଙ୍କ ସାମ୍ନାରେ ଆସି ରହିଛି ଏବଂ ଯେଉଁଭଳି ଚର୍ଚ୍ଚା କରାଯାଉଛି, ଯେଉଁଭଳି ଦକ୍ଷତା ସେ ପ୍ରଦର୍ଶନ ପୂର୍ବରୁ କରିଛନ୍ତି, ଦଳ ସେହି ଆଧାରରେ ଆଶା ରଖିଛି ଏଠି ମଧ୍ୟ ଧର୍ମେନ୍ଦ୍ର ଦକ୍ଷତା ପ୍ରଦର୍ଶନ କରିବେ ଏବଂ ଦଳ ଜିତିବା ସେଠି ଆଶା ରଖୁଛି। ଧନ୍ୟବାଦ ଆଶୁତୋଷ ରାଉତ, ବିସ୍ତୃତ ଆଲୋଚନାରେ ଆମ ସହିତ।